ମାଟ୍ରିକ ପରୀକ୍ଷାର ଦିନକ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାକୁ ନୈତିକ ସମର୍ଥନ ଜଣାଇଛନ୍ତି ବିଜେପି ଓ କଂଗ୍ରେସ। ସେପଟେ ବିଜେଡି କହିଛି, କେବଳ ରାଜ୍ୟ ସରକାରଙ୍କୁ ଦୋଷ ଦେବା ପାଇଁ ଏହା ଏକ ମିଳିତ ରାଜନୈତିକ ଷଡ଼ଯନ୍ତ୍ର।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗୁରୁବାର ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ତେବେ ମାଟ୍ରିକ ପରୀକ୍ଷା ପୂର୍ବଦିନ ଚାଷୀ ସଂଗଠନର ବନ୍ଦ ଡାକରାକୁ ନେଇ ବିବାଦ ଦେଖାଦେଇଛି। ନବନିର୍ମାଣ କୃଷକ ସଂଗଠନ କହିଛି, ପରୀକ୍ଷା ଥିବାରୁ ଚାପ ପକାଇବା ସେମାନଙ୍କ ଉଦ୍ଦେଶ୍ୟ ନୁହେଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ଓ ପ୍ରଶ୍ନପତ୍ର ଗାଡ଼ିକୁ ଅଟକାଯିବ ନାହିଁ। ତେବେ ପରୀକ୍ଷା ପୂର୍ବରୁ ବନ୍ଦ ପାଳନ ଦ୍ୱାରା ପରୀକ୍ଷାର୍ଥୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।
21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି, କଥା ଆଗରୁ ସ୍ପଷ୍ଟ ହେଇଛି।
ସାଧାରଣ ଲୋକଙ୍କର ଯେଉଁ ଜନଜୀବନ, ଦୈନନ୍ଦିନ ଜନଜୀବନ, ବିଶେଷ ଭାବରେ ମାଟ୍ରିକ ପରୀକ୍ଷା ଏସବୁ କଥା ଥିବା ସମୟରେ ଏଭଳି ଆନ୍ଦୋଳନ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ। ସେମାନେ ଯେତେ ବି କହିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, କିନ୍ତୁ ଏହାକୁ ପ୍ରଭାବିତ କରିବ। ମୁଁ ପୁଣି ଥରେ ଗଣମାଧ୍ୟମ ଜରିଆରେ କହିବା ପାଇଁ ଚାହେଁ, ସେମାନେ ସରକାରଙ୍କ ସହିତ ସହଯୋଗ କରନ୍ତୁ।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ନୈତିକ ସମର୍ଥନ ଜଣାଇଛି ବିଜେପି। ବିଜେପି କୃଷକ ମୋର୍ଚ୍ଚା କହିଛି, 19 ବର୍ଷ ଶାସନରେ ଚାଷୀଙ୍କୁ ଅଣଦେଖା କରାଯାଇଛି। କଂଗ୍ରେସ ବି ଚାଷୀ ସଂଗଠନର ବନ୍ଦ ଡାକରାକୁ ନୈତିକ ସମର୍ଥନ ଜଣାଇଛି। ସେପଟେ ବିଜେଡି କହିଛି, ରାଜ୍ୟ ସରକାରଙ୍କୁ ଦୋଷ ଦେବା ପାଇଁ ଏହା ଏକ ମିଳିତ ରାଜନୈତିକ ଷଡ଼ଯନ୍ତ୍ର।
ଚାଷୀମାନଙ୍କର ଦାବିକୁ, ଆନ୍ଦୋଳନକୁ ଆମେ ସମର୍ଥନ, ନୈତିକ ସମର୍ଥନ ଦେଉଛୁ। କାରଣ ବାରମ୍ବାର ସରକାର ତାଙ୍କୁ ନିର୍ଯାତିତ କରିଛନ୍ତି, ଆନ୍ଦୋଳନ କରିବାରୁ ବିରତ କରାଇଛନ୍ତି, ଆଜି ବି କରୁଛୁ। ବାକି ଆପଣ ଯେଉଁ ମାଟ୍ରିକ ପରୀକ୍ଷା କଥା କହୁଛନ୍ତି, ଆମେ ଆଶା କରିବୁ ମାଟ୍ରିକ ପରୀକ୍ଷାକୁ ପ୍ରଭାବିତ ନ କରି କିଭଳି କରାଯାଇପାରିବ। ସରକାର ମାଟ୍ରିକ ପରୀକ୍ଷା ଆଳରେ ଚାଷୀମାନଙ୍କର ସଂଗଠନକୁ, ତାଙ୍କର ଯେଉଁ ଦାବିକୁ ସେଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛନ୍ତି।
ନବନିର୍ମାଣ ଚାଷୀମାନଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁ, ତେଣୁ ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ। କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ, ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏବାକୁ ସବୁ ଯୁଦ୍ଧ ଏସବୁକୁ ଛାଡ଼ କରିବା ପାଇଁ।
ଆମ ମନରେ ବର୍ତ୍ତମାନ ସ୍ପଷ୍ଟ ହୋଇଗଲା ତାଙ୍କ ଅଭିଭାଷଣ ଶୁଣିଲା ପରେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆନ୍ଦୋଳନ ରାଜନୈତିକ ପ୍ରାୟୋଜିତ ଏବଂ କେବଳ ସରକାରଙ୍କ ଉପରେ, ରାଜ୍ୟ ସରକାରଙ୍କ ଉପରେ ସେ ବର୍ଷୁଛନ୍ତି। ଯଦି କେନ୍ଦ୍ର ସରକାର ଉପରେ ଆନ୍ଦୋଳନ କଲେଣି କି ପ୍ରାଇଜ୍ ଉପରେ, ଏପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଘ କେନ୍ଦ୍ର ବିରୋଧରେ କାହିଁ ଆନ୍ଦୋଳନକୁ ଆସିନାହାନ୍ତି ଏପର୍ଯ୍ୟନ୍ତ?
କାଳିଆ ଯୋଜନାରେ କୃଷକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ସାଧାରଣ ବଜେଟ୍ରେ ପିଏମ୍ କିଷାନ ଯୋଜନା ଘୋଷଣା କରି ଚାଷୀଙ୍କ ମନ କିଣିବାକୁ ପ୍ରୟାସ କରିଛନ୍ତି ମୋଦି ସରକାର। ତେବେ ଏସବୁ ଯୋଜନା ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।